ବସ୍ ଷ୍ଟାଣ୍ଡ ପାଖେ ଗୋଟେ ସୁଲଭ ଶୌଚାଳୟ NAC ବନେଇଛେ। କେତେ କେତେ ମହାନ ଲୋକ ଆସିକରି ତା ଉଦ୍ଘାଟନ କରେଇଲେ, କିନ୍ତୁ ବନ୍ଦ ଅଛେ। ଏକ୍ଜିକ୍ୟୁଟିଭ ଅଫିସର କହିଥିଲେ ଯେ ଆଜ ନୁ ଏଟା ଆରମ୍ଭ ହେଇଯିବା, କିନ୍ତୁ ଆରମ୍ଭ ନେଇ ହେଲା। ଏଇଟା ଗୋଟେ ପରିସ୍ରାଗାର ଅଛେ, ଏଟା ଖୋଲିଛନ୍, କିନ୍ତୁ ମହିଳାମାନଙ୍କର ପରିସ୍ରାଗାର କେନେ ଅଛି? ମହିଳାମାନଙ୍କୁ ତ ବେଶୀ ଦରକାର ଅଛେ ପରିସ୍ରା କରବାର ଜାଗା, ଶୌଚାଳୟ, ଶୌଚ କରବାର ଜାଗା। ୱାର୍ଡ଼ରେ ଗୋଟେ ସୁଲଭ ଶୌଚାଳୟ ବନିଛେ, ସେଟା ବି କେବେ ଆରମ୍ଭ ନେଇ ହେଲା, ବନ୍ଦ ଅଛେ। ପାନି ଇନ୍ତଜାମ ନୁହେଁ, ବିଜଲି ନୁହେଁ, ସଫାଇ କର୍ମଚାରୀ ନାହିଁ। ଇନର ଲୋକକୁ ଗୋଟେ ଶୌଚାଳୟ ଦରକାର ଅଛେ, ଗୋଟେ ନାହିଁ, କେତେଟା ଦରକାର ଅଛି। 1000, 1200, 1500 ଲୋକ ରହୁଛନ୍, ଏମାନଙ୍କୁ ଶୌଚାଳୟ ନୁହେଁ। ବନ୍ଦ ଅଛେ, ପାନି ନାହିଁ, ବିଜଲି ନାହିଁ, ବନ୍ଦ ପଡ଼ା ଅଛେ, ଖୁବ୍ ଖରାପ ହାଲତରେ ଅଛେ। ଏଇ ବନ୍ଧଟା ଗୋଟେ ଅଛେ, ଏଇ ବନ୍ଧଟା ବି ବେକାର। ଦେଖୁଛନ୍ କାଣା ଅବସ୍ଥାରେ ଅଛେ। ଏଟା ସଭ୍ୟ ବରପାଲି, ଗଙ୍ଗାଧରଙ୍କର ମାଟି, କବି ତୀର୍ଥ, ସାହିତ୍ୟକାର ମାନଙ୍କର ଗୋଟେ ବରପାଲି କେନ୍ତା ଅବସ୍ଥାରେ ଅଛେ ଦେଖନ୍ତୁ। ଏଟା ଅଛେ NAC ଗୋଷ୍ଠୀ ଶୌଚାଳୟ, ବଡ଼ା କେନାଲ ପାଖେ ଅଛେ। ଏଟା ପାନି ଟଙ୍କି ଅଛେ, କିନ୍ତୁ ପାନି ନୁହେଁ।
ଏସବୁ ପ୍ରଚାର ପ୍ରସାର ନେଇ କଲେ
ବିଜଲି ଲାଇନ ଅଛେ, କିନ୍ତୁ ବିଜଲି ନୁହେଁ। ସଫାଇ କର୍ମଚାରୀ ବି ନୁହେଁ। ଏଟା କେବେ ଚାଲୁ ନାହିଁ ହେଲା। ଏତେ ଟଙ୍କା ଖର୍ଚ୍ଚ କରି ବନାଲେ, କିନ୍ତୁ କେବେ ଚାଲୁ ନାଇଁ ହେଲା। ତାର ଅବସ୍ଥାଟା ଦେଖୁନ୍, ପାଖରେ ଦେଖୁନ୍ କାଣା ଅବସ୍ଥାରେ ଅଛେ, ଦେଖୁଛନ୍ ତ।